ପ୍ରାୟୋଜକ ହେଲେ ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ମହାରାଷ୍ଟ୍ର ସରକାରରେ ମହାସଙ୍କଟ ଜାରି। ଶିବସେନା ବିଦ୍ରୋହୀ ନେତା ଏକନାଥ ସିନ୍ଦେ ଡାକିଲେ ବୈଠକ। ଆଗାମୀ ରଣନୀତି ସମ୍ପର୍କରେ କରିବେ ଆଲୋଚନା। ଏପଟେ ଉଦ୍ଧବଙ୍କ ସମର୍ଥନରେ ଦିଲ୍ଲୀ ଯନ୍ତର ମନ୍ତରରେ ପ୍ରଦର୍ଶନ କରାଯିବ। ଜର୍ମାନୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି G7 ସମ୍ମିଳନୀରେ ଦେବେ ଯୋଗ। 28ରେ ବର୍ଲିନରେ ପ୍ରବାସୀ ଭାରତୀୟଙ୍କୁ କରିବେ ସମ୍ବୋଧନ। ଦୁବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁବାଇରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ ସହ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଉପରେ ଫୋକସ୍। ହୋର୍ଡିଂରେ ସଜେଇ ହୋଇଛି ଦୁବାଇ ରାଜରାସ୍ତା। ଆଜି ଦ୍ୱିତୀୟ ପର୍ଯ୍ୟାୟ ପ୍ରାଥମିକ ସମବାୟ ନିର୍ବାଚନ। 643 ସମବାୟ ସମିତି ପାଇଁ ମତଦାନ ଜାରି। 3,85,048 ଭୋଟର ସାବ୍ୟସ୍ତ କରୁଛନ୍ତି ମତଦାନ। 155ଟି ସମ୍ବେଦନଶୀଳ ବୁଥରେ ପୋଲିସର କଡ଼ା ସୁରକ୍ଷା। ସୁସ୍ଥ ହେଲେ ଶ୍ରୀଜୀଉ ଗଜପତିଙ୍କୁ ସନ୍ଦେଶ। ରାଜନଅରକୁ ବିଜେ ହେଲା ରାଜପ୍ରସାଦ। ସେପଟେ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଘଣା ଲାଗି ନୀତି। ନବଯୌବନ ପ୍ରାପ୍ତି ହେବେ ମହାପ୍ରଭୁ। ନିଶା ସେବନକୁ ନା, ସୁସ୍ଥ ଜୀବନକୁ ହଁ। ଅନ୍ତର୍ଜାତୀୟ ନିଶା ସେବନ ବିରୋଧରେ କମିଶନରେଟ୍ ପୋଲିସର ସଚେତନତା କାର୍ଯ୍ୟକ୍ରମ। ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ମେଗା ମାରାଥନ। ପୋଲିସ କମିଶନରଙ୍କ ସହ ବହୁ ଛାତ୍ରଛାତ୍ରୀ ସାମିଲ। ଏବଂ ଆଜି ଡବଲିନରେ ଭାରତ ଆୟାରଲାଣ୍ଡ ଟି20 ମ୍ୟାଚ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ। ଋତୁରାଜ ଗାଏକୱାଡ ଓ ଇଶାନ କିଷାନଙ୍କ ଉପରେ ନଜର। ସୁଯୋଗ ପାଇପାରନ୍ତି ଉମରାନ ମଲ୍ଲିକ, ଅର୍ଶଦୀପ ସିଂ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।